ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବହୁତ ଖୁସି ଅଛି ଆଉ ବହୁତ ଏନ୍ଜୟ କରୁଛି। ଆମେ ଆସିଛୁ ଗୋଆ 4 ଦିନିଆ ଟ୍ରିପ୍ରେ ସମର ଭ୍ୟାକେସନ୍ ପାଇଁ। ବହୁତ ମସ୍ତି କରୁଛୁ ଆଉ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଗୋଟେ ପରେ ଗୋଟେ ନେଇକି ଆସିଛି, ଯାହାଦ୍ୱାରା କି ଆପଣମାନଙ୍କୁ ବି ବହୁତ ଇଜିଲି ସବୁ ଇନଫର୍ମେସନ୍ ମିଳିଯିବ। ଯାହା ଯାହା ଆପଣ ଖୋଜୁଛନ୍ତି, ସବୁ ଇନଫର୍ମେସନ୍ ଗୋଆ ବିଷୟରେ ମିଳିଯିବ। ୟା ପୂର୍ବରୁ ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଥିରେ ଜଣେ ସବସ୍କ୍ରାଇବର ମୋର ପଚାରିଥିଲେ ଯେ କେଉଁ ଗେଷ୍ଟ ହାଉସ୍ରେ ଆମେ ରହିଛୁ ବୋଲି। ଆମେ ରହିଛୁ ରାଧାକୃଷ୍ଣ ଗେଷ୍ଟ ହାଉସ୍ରେ ଆଉ ତାର ଡେସ୍କ୍ରିପସନ୍ ବକ୍ସରେ ପୁରା ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତା ସାଙ୍ଗରେ ଆମେ ଯାଇଥିଲୁ ଫ୍ୟାଟ୍ ଫିସ୍, ଯେଉଁଟାକି ବହୁତ ହି ଫେମସ୍ ରେଷ୍ଟୁରାଣ୍ଟ। ସେଠି ଆମେ କିଙ୍ଗ ଫିସ୍ ଥାଳି ଅର୍ଡ଼ର କରିଥିଲୁ, ଯେଉଁଥିରେ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ସବୁ ଆସିଥିଲା। ୟାର ରେଟ୍ ଥିଲା 550 ରୁପିଜ୍। ବାବୁନର ପିଜାର ରେଟ୍ ଥିଲା 650 ରୁପିଜ୍, ମାନେ 650 ଟଙ୍କା। ତା ସାଙ୍ଗରେ ଡ୍ରିଙ୍କସ୍ ଏକ୍ସଟ୍ରା ଥିଲା। ସେଠୁ ଖାଇସାରିଲା ପରେ ଆମେ ଟିକେ ବାଗା ବିଚ୍ରେ ବୁଲିଲୁ। ତାପରେ ଆମେ ଟିକେ ରୁମ୍କୁ ଆସିକି ରେଷ୍ଟ ନେଲୁ। ସନ୍ଧ୍ୟାବେଳେ ବାହାରିଲୁ ବୁଲିବା ପାଇଁ।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ଆମେ ଭାବିଲୁ ପୁଣି ଥରେ ଯାଇକି ଟିକେ ବିଚ୍ ବୁଲିକି ଆସିବୁ। ସେତେବେଳେ ଯାଇଥିଲୁ, କିନ୍ତୁ ବେଶୀ ସମୟ ରହିନଥିଲୁ। ମୁଣ୍ଡ ବହୁତ ପେନ୍ ହେଲା, ଘରକୁ ପଳେଇ ଆସିଲୁ, ତାପରେ ଶୋଇପଡ଼ିଲୁ। ଆଉ ଏବେ ପୁଣି ଥରେ ଆମେ ବାହାରିକି ଯାଉଛୁ, ବିଚ୍ ବୁଲିକି ଆସିବୁ। ଆଉ ବାବୁନ କ'ଣ ଗୋଟେ ତାର ଦରକାର, ସବଲ ହେଲା, ସବଲ ଦରକାର। ଆଉ ଏଇଥିରେ ସେ କ'ଣ ସେଲ୍ ଫେଲ୍ ସବୁ କଲେକ୍ଟ କରିଥିଲା, ତାପରେ ଆଣିକି ତାକୁ ରୁମ୍ ଭିତରେ ରଖିଛି। ପୁଣି ଥରେ ବକେଟଟା ନେଇକି ଯାଉଛି, ଏଥିରେ ପୁଣି ଭରିକି ନେଇକି ଆସିବ। ଆଉ ବହୁତ ଖେଳୁଥିଲା।
ଏଠି ପହଞ୍ଚି ସାରିଲା ପରେ ଆମେ ରେଣ୍ଟରେ ନେଇଥିଲୁ ଗୋଟେ ସ୍କୁଟି ତିନି ଜଣ ଯାକ ବୁଲିବା ପାଇଁ। ତାର ରେଟ୍ ଥିଲା ଦିନକୁ 400 ଟଙ୍କା।
ଏବେ ଆମେ ଆସିକି ପହଞ୍ଚିଗଲୁ ବାଗା ବିଚ୍ରେ। ଦେଖ, ଏଇଠି ଦେଖ, ବାଗା ଲେଖା ହେଇଛି ନା ମୋର ବ୍ୟାକ୍ ସାଇଡ଼୍ରେ। ତ ଏଇଠି ଆମେ ପହଞ୍ଚି ଗଲୁଣି। ବର୍ତ୍ତମାନ ଆମେ ଯିବୁ, କିନ୍ତୁ ବାବୁନର ଗୋଟେ ଜିନିଷ ଦରକାର, ସେଇଟାକୁ ନେଇକି ତାପରେ ଯାଇକି ଯିବା। ଇଏ ଗାଡ଼ି ପାର୍କ କରୁଛନ୍ତି, ଏଇଟା ହେଲା ପେଡ୍ ପାର୍କିଂ। କେତେ ଟଙ୍କା କ'ଣ ନେଉଛନ୍ତି ଆସିଲା ପରେ ମୁଁ ବୁଝିକି କହିବି। ଆସ ଦେଖିବା ସେଇଠି। ସେ ଆସିଲେଣି, ସେ ଭିତରେ ଆମେ ଯାଇକି ଦେଖିଦେବା କେତେ ଟଙ୍କା କ'ଣ ଅଛି। ଶାବଲ ଦେଖିଲୁ ବାବା, କୋଉଠି ଶାବଲ ଅଛି?
ବିଚ୍ ପାଖରେ ଯେଉଁଠି ଦେଖିବେ, ଯୁଆଡ଼େ ଅନେଇବେ, ମାଳ ମାଳ ଦୋକାନ ଥିବ, ସବୁ ଜିନିଷ ମିଳିଯିବ। ପିଲାମାନଙ୍କର ଖେଳନାଠୁ ଆରମ୍ଭ କରିକି ଘର ସଜାଇବା ଜିନିଷ ପର୍ଯ୍ୟନ୍ତ ଏବଂ ମୂଲ୍ୟବାନ ପଥର ପର୍ଯ୍ୟନ୍ତ ସବୁକିଛି ଦୋକାନ ଏଇଠି ମିଳିଯିବ। ବାର୍ଗେନ୍ ଟିକେ ଅଧିକା ହେଇଥାଏ, ତେଣୁ ଏଇଠି ବାର୍ଗେନ୍ କରିକି ଜିନିଷ ଆଣିବାଟା ବେଟର୍। 150 ଟଙ୍କାରେ ଏଇ ଖେଳନାଟା ମିଳିଗଲା। ସମୁଦ୍ରର ଲହଡ଼ି ସହିତ ଟାଇମ୍ କେତେବେଳେ ପଳେଇଲା ବିଲକୁଲ ଜଣାପଡ଼ିଲାନି। ଦେଖୁ ଦେଖୁ ସନ୍ଧ୍ୟା, ତାପରେ ରାତି ହେଇ ଆସିଲା। ଆଉ ଏଇଠି ବସିକି ବାବୁନ ବାଲି ସାଙ୍ଗରେ ଟିକେ ଖେଳୁଥିଲା। ତାକୁ ଦେଖିକି ମୋର ଛୁଆବେଳର କଥା ବହୁତ ମନେ ପଡ଼ିଯାଉଥିଲା। ଆମେ ପୁରୀକୁ ଛୋଟବେଳେ ଯାଉଥିଲୁ ନା, ଏମିତି ମୁଁ ଖେଳୁଥିଲି। ହଁ, ଏମିତି କିଣା ଖେଳନାରେ ନୁହଁ, କିନ୍ତୁ ହାତରେ ଗୋଡ଼ରେ ବାଲି ପୂରେଇକି ବାଲି ଘର କରିକି ବହୁତ ଖେଳିଛି। ଧୀରେ ଧୀରେ ଚାହୁଁ ଚାହୁଁ ବିଚ୍ର ମାହୋଲ ମଧ୍ୟ ଚେଞ୍ଜ ହେଇଗଲା। ଲାଇଟ୍ ଆଉ ମ୍ୟୁଜିକ୍ରେ ବିଚ୍ ପୁରା ପୁରି ରଙ୍ଗୀନ ହେଇଗଲା। ସମସ୍ତଙ୍କୁ ଦେଖିକି ଆମକୁ ବି ଇଚ୍ଛା ହେଲା ବିଚ୍ରେ ବସିକି ଖାଇବା ପାଇଁ। ସେଇଠି ସବୁ ସ୍ୟାକ୍ ପଡ଼ିଛି ଆଉ ଆମେ ବିଷ୍ଟ୍ରୋ ଆସିଲୁ। ଏଇଠି ଆମେ ଟିକେ ଡିନର୍ କରିବୁ ବୋଲି ପ୍ଲାନ୍ ହେଲା। ବିଚ୍ ସାଇଡ଼୍ରେ ବହୁତ ହି ଫେମସ୍ ରେଷ୍ଟୁରାଣ୍ଟ ସବୁ ଅଛି, ଯେଉଁଠିକି ଫ୍ୟାମିଲି ସହିତ ବସିକି ମଧ୍ୟ ଆପଣ ଖାଇପାରିବେ, ପିଇପାରିବେ, ବହୁତ ଏନ୍ଜୟ କରିପାରିବେ। ବହୁତ ଲୋକ ଡ୍ୟାନ୍ସ କରିକି ବି ଏନ୍ଜୟ କରୁଥିଲେ। ବାବୁନ ତ ଖୁବ୍ ମସ୍ତି କରୁଥିଲା ବାଲି ସହିତ। ବିଚ୍ରେ ସି ଫୁଡ଼୍ର ମଜା ନେବା ପାଇଁ ଆମେ ଅର୍ଡ଼ର କରିଥିଲୁ ବିଷ୍ଟ୍ରୋରୁ କିଙ୍ଗ ପ୍ରନ୍ ମସାଲା ଫ୍ରାଏ, ଯେଉଁଟା ଗୋଆନ୍ ଷ୍ଟାଇଲ୍ ଥିଲା, ସେଇଟାକୁ ଆମେ ଅର୍ଡ଼ର କରିଥିଲୁ, ଯାହାର ରେଟ୍ ଥିଲା 550 ରୁପିଜ୍ ଗୋଟେ ପ୍ଲେଟ୍। ବାବୁନ ପାଇଁ ଅର୍ଡ଼ର ହେଇଥିଲା ପ୍ରନ୍ ଫ୍ରାଏଡ଼୍ ରାଇସ୍, ଯାହାର ରେଟ୍ ଥିଲା ଗୋଟେ ପ୍ଲେଟ୍କୁ 350 ରୁପିଜ୍। ତା ସାଙ୍ଗରେ ଡ୍ରିଙ୍କସ୍ ଏକ୍ସଟ୍ରା ଥିଲା। ଏଠି ଖାଇବା ସାଙ୍ଗରେ ଲେମନ୍ ସୋଡ଼ାଟା ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, ରିଫ୍ରେସିଂ ଲାଗୁଥିଲା। ବାବୁନ ଆଉ ମୁଁ ଦୁଇ ଜଣ ଯାକ ବହୁତ ଏନ୍ଜୟ କଲୁ। ଖାଇବା ଓକେ ଓକେ ଥିଲା, ଏତେ ଯଦିଓ ଭଲ ନଥିଲା, ଏତେ ଖରାପ ବି ନଥିଲା, ଓକେ ଓକେ ଟାଇପ୍ର ଥିଲା। ତ ସେଠୁ ଆମେ ବାହାରିକି ରୁମ୍କୁ ଆସିଲୁ, ରେଷ୍ଟ ନେଲୁ। ତାପରେ ନେକ୍ସଟ ଡେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ତା ସାଙ୍ଗରେ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଇନଷ୍ଟା ପେଜ୍କୁ ଫଲୋ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।